ସଂସଦ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗଦେଲେ। ଓଡ଼ିଶା ସ୍ୱାର୍ଥ ରକ୍ଷା ନେଇ ଦାବି ଉଠାଇବାକୁ ପରାମର୍ଶ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ନବୀନ। ଖୋଲିବ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର ଗୁମର। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଶର୍ମିଷ୍ଠା ଆଣ୍ଡ କୋ ପ୍ରଥମ ଦିନରେ ଜେରା କରୁଛନ୍ତି ବରିଷ୍ଠ ଅଧିକାରୀ। 5 ଦିନିଆ ରିମାଣ୍ଡରେ 4 ଅଭିଯୁକ୍ତ। ଯୁଦ୍ଧ ଭିତରେ ଶାନ୍ତି ପାଇଁ ନୂଆ ଆଶା। ଆଜି ତୁର୍କୀରେ ରୁଷିଆ ୟୁକ୍ରେନ୍ ଷଷ୍ଠ ପର୍ଯ୍ୟାୟ ଆଲୋଚନା। ପୂର୍ବରୁ ଫେଲ୍ ମାରିଛି 5 ପର୍ଯ୍ୟାୟର କଥାବାର୍ତ୍ତା। ଏପଟେ ଯୁଦ୍ଧର 34 ଦିନରେ ଖାର୍କିଭ୍, ଲୁଟସ୍କ ଏବଂ ମାରିଉପୋଲରେ ରୁଷର ଘନ ଘନ ଆକ୍ରମଣ। ଗିରଫ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଅସୁସ୍ଥ। ବିଳମ୍ବିତ ରାତିରେ ବାଣପୁର ସବଜେଲରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ଆବଶ୍ୟକ ହେଲେ ପଠାଯିବ କଟକ ବଡ଼ ମେଡିକାଲ। ଇଓଡବ୍ଲ୍ୟୁ ପଞ୍ଝାରେ ଦୁଇ ହାର୍ଡକୋର କ୍ରିମିନାଲ। 2 କୋଟି 2 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ମୁମ୍ବାଇରୁ ଗିରଫ। 100 କୋଟି ଋଣ ଯୋଗାଇ ଦେବା ନାଁରେ ବିଲ୍ଡରଙ୍କଠାରୁ ଠକେଇ। ଏବଂ ଯେତେ ଖୋଳିଲେ ସେତେ ବାହାରୁଛି। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଲକରରୁ ଆଉ 899 ଗ୍ରାମ ସୁନା ଜବତ। ଏଯାଏଁ ମିଳିଛି 2 କେଜିରୁ ଅଧିକ। ପଞ୍ଚମ ଦିନରେ ବି ଭିଜିଲାନ୍ସର ଚଢ଼ଉ ଜାରି। 11 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ।